ମଧ୍ୟରାତ୍ରିର ସମୟ ଚାଲିଥାଏ। ବାୟୁମଣ୍ଡଳରେ ଏକ ଅଜବ ପ୍ରକାର ନୀରବତା ଖେଳେଇ ହୋଇ ରହିଥାଏ। ବେଳେବେଳେ ଆକାଶରେ କଳା ମେଘଖଣ୍ଡ ପୂର୍ଣ୍ଣିମାର ଜହ୍ନକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେଉଥାଏ। ତା ଉପରେ ରାସ୍ତାଘାଟ ଏକଦମ ପୁରା ସୁନସାନ ପଡ଼ିଥାଏ, କେବଳ ଗୋଟେ କାରକୁ ଛାଡ଼ିଦେଲେ, ଯାହାକି ରାତିର ନୀରବତାକୁ ଚିରି କାଫି ସ୍ପିଡରେ ଆଗକୁ ମାଡ଼ି ଯାଉଥାଏ। କାର୍ ଭିତରେ ଅମନ ଏକଲା ଥାଏ। ସେ ପେଶାରେ ଜଣେ ଡକ୍ଟର ଥାଏ ଆଉ ହସ୍ପିଟାଲ କାମରେ ସେ ଗୋଟେ ସହରରୁ ଅନ୍ୟ ଏକ ସହରକୁ ଯାଉଥାଏ। ରାସ୍ତା ବହୁତ ଲମ୍ବା ଥାଏ ଆଉ ଧୀରେ ଧୀରେ ରାତି ବି ବଢ଼ିବା ଲାଗିଥାଏ। ସେତେବେଳକୁ ଅମନ କାଫି ଜୋରସେ ଥକି ଯାଇଥାଏ, ଯାହାଫଳରେ ଅଟୋମେଟିକ୍ ତା ଆଖିପତା ଲାଗି ଯାଉଥାଏ। ତେଣୁ ଅମନ ଏମିତି ଏକ ମୋଡ଼ରେ ନେଇ ତା କାରକୁ ଛିଡ଼ା କରିଦିଏ, ଯେଉଁ ପାଖରେ ଗଲେ ତାକୁ ଖୁବ୍ କମ୍ ସମୟ ଲାଗିଯିବ ଦୋସରା ସହରରେ ଯାଇ ପହଞ୍ଚିବା ପାଇଁ। କିନ୍ତୁ ସେ ରାସ୍ତା ଅମନ ପାଇଁ ସମ୍ପୂର୍ଣ୍ଣ ନୂଆ ଥାଏ ଓ ଆଗ ଅପେକ୍ଷା ବହୁତ ହି ସୁନସାନ ଥାଏ। ଏପରିକି ଦୂର ଦୂର ପର୍ଯ୍ୟନ୍ତ ଗୋଟେ ହେଲେ ବି ଗାଡ଼ି କି ଜଣେ ହେଲେ ବି ମଣିଷ ଯିବା ଆସିବା କରିବାର ନଜର ଆସୁନଥାନ୍ତି, କେବଳ ଅମନ ଓ ତା କାରକୁ ଛାଡ଼ିଦେଲେ। ଜହ୍ନର ହାଲକା କିରଣରେ ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛର ଛାୟାମାନ ବହୁତ ହି ଭୟାନକ ନଜର ଆସୁଥାଏ। ମାନ ଏସବୁକୁ ଦେଖି ମନରେ ଏକ ପ୍ରକାର ଅଜୀବ ଭାବନା ଜାଗୃତ ହେଉଥାଏ, ଯେମିତି କେହି ଅଦୃଶ୍ୟ ଶକ୍ତି ସମ୍ପୂର୍ଣ୍ଣ ପରିବେଶକୁ ତା ହାତ ମୁଠାରେ ରଖିଛି। କିନ୍ତୁ ଅମନ ଏସବୁକୁ ଖାତିର ନକରି ନିଜ ଅନ୍ଦାଜରେ ଗାଡ଼ି ଚଳେଇ ଆଗକୁ ଯିବା ଲାଗିଥାଏ। କିଛି ଦୂର ଆଗକୁ ଯିବା ପରେ ଅଚାନକ ରାସ୍ତା କଡ଼ରେ ଅମନକୁ ଏକ ଛୋଟ ଢାବା ନଜର ଆସେ। ସେତେବେଳକୁ ଅମନର ଶରୀର ବି ଆଉ ତା ବୋଲ ମାନୁନଥାଏ। ତ ସେ ଚିନ୍ତା କରେ, ଯାଉଛି ଏଠୁ ଟିକେ କଫି ପିଇ ନେବି, ଦେହକୁ ଟିକେ ରିଲାକ୍ସ ଲାଗନ୍ତା। କିନ୍ତୁ ଯେତେବେଳେ ଅମନ ସେ ଢାବା ପାଖରେ ଯାଇ ପହଞ୍ଚେ, ତ ତା ଦେହ ଏକଦମ ଶୀତେଇ ହୋଇ ଉଠେ, କାହିଁକି ନା ସେ ଢାବାର ଭଙ୍ଗା କବାଟ ଓ କଳଙ୍କିତ ଟାଇଲ୍ ସବୁ ଦେଖିବାକୁ କାଫି ଭୟାନକ ନଜର ଆସୁଥାଏ। ମାନ ଯେମିତି ସେ ଢାବା କାହିଁ କେତେ ଦିନରୁ ସେମିତି ହିଁ ବନ୍ଦ ପଡ଼ିଛି। ସେ ଢାବାର ଚାରିପାଖରେ ଏକ ଅଜବ ପ୍ରକାର ନୀରବତା ଖେଳିକି ରହିଥାଏ। ଏପରିକି ସେଠାକାର ପରିବେଶରେ ପବନ ବି ପ୍ରବାହିତ ହେଉନଥାଏ। ଏହା ଦେଖି ଅମନ ଭୟଭୀତ ହୋଇଉଠେ ଓ ତା ଗାଡ଼ିକୁ ଆଗକୁ ନେବାକୁ ଲାଗେ। ତା ଗାଡ଼ି ସେତେବେଳକୁ 180 ସ୍ପିଡରେ ଥାଏ କି ଅଚାନକ ତା ଗାଡ଼ି ସାମ୍ନାରେ ଗୋଟେ ଝିଅ ଆସି ଛିଡ଼ା ହୋଇଯାଏ ଆଉ ହାତ ଦେଖାଇ ଅମନକୁ ଗାଡ଼ି ଅଟକାଇବା ପାଇଁ ଇସାରା କରେ। ଅମନ ହଡ଼ବଡ଼ି ହୋଇଯାଏ ଆଉ ତୁରନ୍ତ ଗାଡ଼ିର ବ୍ରେକ୍ ଲଗାଏ। ସେ ଝିଅ ଅମନର ଗାଡ଼ି ପାଖକୁ ଆସେ ଆଉ ତାକୁ କହେ କି ମୋ ଗାଡ଼ିଟା ଖରାପ ହୋଇଯାଇଛି ଆଉ ତାପରେ ରାତି ବି ବହୁତ ଅନେକ ହୋଇଗଲାଣି, ଆପଣ ଦୟାକରି ମୋତେ ଆଗ ପର୍ଯ୍ୟନ୍ତ ଛାଡ଼ିଦେବେ କି? ମୋ ମାଆର ଦେହ ବହୁତ ଖରାପ ଅଛି ଆଉ ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛି, ମୋତେ ଯେତେ ଜଲ୍ଦି ହେବ ତା ପାଖରେ ପହଞ୍ଚିବାର ଅଛି। ସେ ଝିଅ ଦେଖିବାକୁ କାଫି ବିଚଳିତ ଲାଗୁଥାଏ ଆଉ ବହୁତ ଟେନସନରେ ଥିଲା ଭଳି ମନେ ହେଉଥାଏ। ତ ଅମନ ସେ ଝିଅକୁ ପଚାରେ, ଆଚ୍ଛା, କେଉଁଠି ସେ ହସ୍ପିଟାଲଟା? ତ ସେ ଝିଅ ଅମନକୁ କହେ କି ସେ ହସ୍ପିଟାଲଟା ଆଜ୍ଞା ପାଖ ସହରରେ ଅଛି ଆଉ ସେ ଏଠି ପାଖାପାଖି ପ୍ରାୟ 4 ଘଣ୍ଟା ହେଲା ସାହାଯ୍ୟ ପାଇଁ ଅପେକ୍ଷା କରିଛି। ତ ଅମନ ତାକୁ ଗାଡ଼ିରେ ବସିବା ପାଇଁ କହେ, କିଛି କଥା ନାହିଁ, ତୁମେ ଜମାରୁ ବି ଟେନସନ୍ ନିଅନି, ଆସ ଗାଡ଼ିରେ ବସିଯାଅ, ମୁଁ ବି ସେଇ ହସ୍ପିଟାଲକୁ ଯାଉଛି, ମୁଁ ତୁମକୁ ନେଇ ତୁମ ମା ପାଖରେ ପହଞ୍ଚେଇ ଦେବି। ଅମନର ଏହି କଥାରେ ସେ ଝିଅ ଆସି କାରର ପଛ ସିଟ୍ରେ ବସିଯାଏ। ତ ଅମନ ତାକୁ ତା ନାଁ ପଚାରେ। ତ ସେ ଝିଅ ଅମନକୁ ତା ନାଁ ସାରିକା ବୋଲି କହେ। ଦୁଇ ଜଣ ଯାକ ଏମିତି କାଫି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କରି କରି ଆଗକୁ ଚାଲନ୍ତି। ସେତେବେଳେ ଅମନ ସାରିକାକୁ କହେ କି ସେ ବି ପେଶାରେ ଜଣେ ଡକ୍ଟର। ସେତେବେଳେ ଅଚାନକ ରାସ୍ତାର ପୁରା ମଝିରେ ଗୋଟେ ଝିଅ ଛିଡ଼ା ହୋଇଥିବା ନଜର ଆସେ, ଯିଏକି ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥାଏ ଓ ତା କେଶ ଏକ ଅଜବ ଢଙ୍ଗରେ ମୁକୁଳା ହୋଇ ରହିଥାଏ। ଆଉ ଦୂରରୁ ସେ ଝିଅ ବିଲକୁଲ ପଛରେ ବସିଥିବା ସାରିକା ଭଳି ନଜର ଆସୁଥାଏ।
ଅମନ ତୁରନ୍ତ ଗାଡ଼ିର ବ୍ରେକ୍ ଲଗାଏ, କିନ୍ତୁ ସଡନ୍ ବ୍ରେକ୍ ମାରିବା ଫଳରେ ଗାଡ଼ି ସ୍ଲିପ୍ କରି କରି କିଛି ଦୂରରେ ଯାଇ ଅଟକେ, ଯାହାଫଳରେ ଅମନ ସାମ୍ନାର ଷ୍ଟେରିଂ ଉପରକୁ ଝୁଙ୍କି ପଡ଼େ। କିନ୍ତୁ ଯେତେବେଳେ ସେ ମୁଣ୍ଡ ଉଠାଇ ସାମ୍ନାକୁ ଦେଖେ ତ ସେ ଝିଅ ଆଉ ତା ସାମ୍ନାରେ ନଥାଏ, ବରଂ କୁଆଡ଼େ ଗାୟବ ହୋଇସାରିଥାଏ। ଅମନ ତୁରନ୍ତ ପଛ ବୁଲି ଚାହେଁ ତ ତା ପଛ ପାଖର ଦୃଶ୍ୟ ତା ବାକି ଥିବା ହୋସ୍କୁ ହିଁ ଉଡ଼େଇ ଦିଏ, ଆଉ ଭୟରେ ତା ଶରୀର ଏକଦମ ଓଦା ହୋଇଯାଏ, କାରଣ ପଛ ସିଟ୍ରେ ସାରିକା ବି ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ଏହା ଦେଖି ଅମନ ଭୟଭୀତ ହୋଇ ହଡ଼ବଡ଼ିରେ ତା ପକେଟରୁ ଫୋନ୍ ବାହାର କରେ, କିନ୍ତୁ ତା ଫୋନ୍ ସେତେବେଳକୁ ଡେଡ୍ ହୋଇସାରିଥାଏ। ଅମନ ତୁରନ୍ତ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିଦିଏ, କିନ୍ତୁ ସେତେବେଳକୁ ସେ ଏତେ ମାତ୍ରାରେ ଡରିକି ଥାଏ କି ସେ ଠିକ୍ ସେ ଡ୍ରାଇଭିଂ ବି କରିପାରୁନଥାଏ। ଅମନ ଗାଡ଼ିର ସ୍ପିଡ଼କୁ ଦ୍ୱିଗୁଣିତ କରିଦିଏ, କିନ୍ତୁ ସେ ରାସ୍ତା ଶେଷ ହେବାର ନାଁ ହିଁ ଧରୁନଥାଏ। ଅମନ କାଫି ସ୍ପିଡ଼ରେ ଆଗକୁ ବଢ଼ି ଚାଲିଥାଏ, ଏହା ଚିନ୍ତା କରି ହୁଏତ ମଲେ ମରିବି, ନହେଲେ ଏଠୁ ଦୁସରା ମୋଡ଼ ନେଇଯିବି। କିଛି ଦୂର ସେଠୁ ଆଗକୁ ଯିବା ପରେ ସାମ୍ନା ରାସ୍ତାରେ ଅମନକୁ ପୁଣି ଥରେ ଏକ ଢାବା ଥିବାର ନଜର ଆସେ। ଏହା ଦେଖି ଅମନ ଶରୀର ଟିକେ ଜୀବନ ବସେ, ଆଉ ସେ ଚିନ୍ତା କରେ କାଶ ସେଠୁ କୌଣସି ସାହାଯ୍ୟ ମିଳିଯାଉ ଆଉ ସେଇ ହଇରାଣରୁ ମୁକୁଳି ଯାଉ। କିନ୍ତୁ ଯେତେବେଳେ ଅମନ ସେଇ ଢାବା କତିରେ ନେଇ ତା ଗାଡ଼ି ବ୍ରେକ୍ ଦିଏ, ମାନ ତା ପାଦ ତଳ ମାଟି ଯେମିତି ଖସିଯାଏ, କାରଣ ସେ ଢାବା କୌଣସି ଦୁସରା ଢାବା ନଥାଏ, ବରଂ ସେହି ଢାବା ଥାଏ ଯାହାକୁ ସେ 2 ଘଣ୍ଟା ପୂର୍ବରୁ ପଛରେ ଦେଖିଥିଲା। ଅମନର ପୁରା ଶରୀର ମାନ ସେତେବେଳକୁ ପୁରା ଭୟରେ ହଡ଼କମ୍ପ ଦେଉଥାଏ। ତା ହାତ ଷ୍ଟେରିଂ ଉପରେ ଗୋଟାପଣେ ଧରୁଥାଏ, ଆଉ ତା ଦେହରୁ ଗମଗମ ଝାଳ ବାହାରିବା ଲାଗୁଥାଏ। ସେ ବୁଝିପାରୁନଥାଏ ସେ ଏବେ କରିବ କ'ଣ, କାହାକୁ ଏ ସୁନସାନ ରାସ୍ତାରେ ପାଟି କରି ସାହାଯ୍ୟ ପାଇଁ ଡାକିବ, ଏଠି ତ ସେମିତି କେହି ବି ନାହାନ୍ତି। ତେଣୁ ଅମନ ବିନା ସେଠି ସମୟ ନଷ୍ଟ ନ କରି ପୁଣି ଗାଡ଼ିର ସ୍ପିଡ଼କୁ ଦ୍ୱିଗୁଣିତ କରି ଆଗକୁ ବଢ଼ିବା ଲାଗେ। ତାକୁ ଲାଗେ କି ସେ ଏଠୁ ବହୁତ ଦୂରକୁ ଚାଲି ଆସିଛି, କିନ୍ତୁ ଯେମିତି ସେ ପଛ ବୁଲି ଚାହେଁ ତ ତା ହୋସ୍ ଏକଦମ ଉଡ଼ିଯାଏ, କାରଣ ସେ ଏବେ ବି ସେଇ ଢାବା ପାଖରେ ଥାଏ। ସେତେବେଳେ ଅଚାନକ ପୁଣି ତା କାର୍ ସାମ୍ନାକୁ ସେ ସମାନ ଝିଅ ଚାଲି ଆସେ ଆଉ ତାକୁ କାର୍ ଅଟକାଇବା ପାଇଁ ଇସାରା କରେ। କିନ୍ତୁ ଏଥର ଅମନ ନ ଚାହିଁକି ବି ତା କାର୍ ଅଟୋମେଟିକ୍ ଯାଇ ସେ ଝିଅ କତିରେ ଅଟକିଯାଏ, ଆଉ ସେ ଝିଅ ଅମନ ପାଖକୁ ଆସି ସେ ସମାନ କଥା ପୁଣି ଥରେ ରିପିଟ୍ କରେ କି ମୋ ମା ହସ୍ପିଟାଲରେ ଅଛି, ଦୟାକରି ମୋତେ ଟିକେ ହସ୍ପିଟାଲ ପର୍ଯ୍ୟନ୍ତ ଛାଡ଼ିଦିଅ। କିନ୍ତୁ ଏଥର ସେ ଝିଅର ଚେହେରା ଧୀରେ ଧୀରେ ଭୟାନକ ରୂପ ଧାରଣ କରିବା ଲାଗିଥାଏ, ଆଉ ତା ଆଖି ରକ୍ତପିଣ୍ଡୁଳା ପରି ଲାଲ ଦେଖାଯାଉଥାଏ। ଏହା ଦେଖି ଅମନ ଭୟ କାରଣରୁ କିଛି କହି ବି ପାରୁନଥାଏ। ତ ସେ ଜୀବନ ବିକଳରେ ଜଲ୍ଦି ତା ଗାଡ଼ି ଷ୍ଟାର୍ଟ କରିଦିଏ, କିନ୍ତୁ ତା ଗାଡ଼ି ଜମାରୁ ଷ୍ଟାର୍ଟ ହିଁ ହୁଏ ନାହିଁ। ସେତେବେଳେ ଅଚାନକ ସେ ଝିଅ ଅମନ ହାତକୁ ଧରିନିଏ ଆଉ ଅମନ ବିକଳରେ ଜୋରରେ ଏକ ଚିତ୍କାର କରିବାକୁ ଲାଗେ। ମାନ ତାର ସେ ଚିତ୍କାର ଏତେ ଜୋରସେ ଥାଏ କି ପୁରା ଜଙ୍ଗଲ ଭୂମି କମ୍ପନ ହୋଇଉଠେ। ତାପରେ ପରିସ୍ଥିତି ଏକଦମ ପୁରା ସାମାନ୍ୟ ହୋଇଯାଏ। କିନ୍ତୁ ପରଦିନ ସକାଳେ ସ୍ଥାନୀୟ ଲୋକମାନଙ୍କୁ ଅମନର ରକ୍ତଭିଜା ଡେଡ୍ ବଡି ତା କାର ଭିତରେ ନଜର ଆସେ, ପରନ୍ତୁ ତା ମୁହଁରେ ଡରର ଏକ ଭୟାନକ ଅନୁଭବ ସଫା ସଫା ନଜର ଆସୁଥାଏ, କାହିଁକିନା ତା ଆଖି ଦୁଇଟା ଖୋଲା ଥାଏ। ହେଲେ କିଏ ଓ କାହିଁକି ଅମନକୁ ଏମିତି ହତ୍ୟା କଲା, ବା ପୂର୍ବଦିନ ରାତିରେ ଅମନ ସହ ଏପରି କାହିଁକି ଘଟିଲା, ତାର କାରଣ କାହାକୁ ବି ଜଣାପଡ଼ିଲାନି। ଖାଲି ଅମନ ଲାଶ ସେ ସୁନସାନ ସଡ଼କରେ କାର ଭିତରେ ମିଳିଥାଏ, ଯାହା ଏବେ ବି ଏକ ରହସ୍ୟ ହୋଇ ସମସ୍ତଙ୍କ ନଜର ଲୁଚି ରହିଛି। ତେବେ ଅମନ ସେ ଝିଅର କି ଶତ୍ରୁତା ଥିଲା, ଆଉ ସେ ଭଙ୍ଗା ଢାବାର ଏ କାହାଣୀ ସହ କି ସାମଞ୍ଜସ୍ୟ ଥିଲା, ଯାହା ବାରମ୍ବାର ଅମନକୁ ଆଣି ସେ ଢାବା ପାଖରେ ପହଞ୍ଚେଇ ଦେଉଥିଲା? ଯଦି ଏହାର କାରଣ ଆପଣମାନଙ୍କୁ ଜଣାଅଛି, ତେବେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା।
ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।